ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ କେମିତି କଟିବ କର୍କଟ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ କହିବି, କମ୍ କାର୍ଡ଼ ନେଇକରି ସଂକ୍ଷେପରେ କହିବି ମୋଟାମୋଟି କେମିତି କଟିବ। ଆସନ୍ତୁ ଏବେ ଜାଣିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି କର୍କଟ ରାଶି ବ୍ୟକ୍ତିମାନଙ୍କର, କେମିତି କଟୁଛି। ପଇସା ପତ୍ରକୁ ନେଇକି କିଛି ଚ୍ୟାଲେଞ୍ଜିଂ ସିଚୁଏସନ୍ ଅଛି। କିଛି ସୁଖ ଅନୁଭୂତି ଆପଣ ଚାହୁଁଛନ୍ତି, କିନ୍ତୁ ସେଇଟା ଆପଣଙ୍କ ପାଇଁ ହେଇପାରୁନି। ହୁଏତ ସୁଖ ଜାଗାରେ କିଛି ଦୁଃଖ ଅସୁବିଧା ଆସି ପଡ଼ିଛି। ପଇସା ପତ୍ର ପାଇଁ ଆପଣଙ୍କୁ କିଛି ଅସୁବିଧା ହେଇପାରେ, ହେଉଛି ବୋଧେ। ପରିବାରରେ ଅଶାନ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତା ବି କରୁଛନ୍ତି। କିଛି ଅକୁହା କଥା ଯାହାକୁ ଆପଣ କାହା ଆଗରେ ପ୍ରକାଶ କରିପାରୁନାହାନ୍ତି, ମନେ ମନେ ବହୁତ କୋହ ପ୍ରକାଶ କରୁଛନ୍ତି, ସେଥିପାଇଁ ମନ ଭିତରେ ରଖିକି କଷ୍ଟ ପାଉଛନ୍ତି। କିଛି ପରିବାରର ଅଶାନ୍ତି ଦେଖାଦେଉଛି। ଯେଉଁଟା ଆପଣଙ୍କୁ ସୁଖ ଦେବା କଥା, ସେ ଏବେ ଆପଣଙ୍କୁ କିଛି ତକଲିଫରେ ପକେଇଛି। ପଇସା ପତ୍ରକୁ ନେଇକି ଆପଣ ଟିକେ ବ୍ୟସ୍ତ ଅଛନ୍ତି। ଆପଣଙ୍କ ପାଇଁ କିଛି ପଇସା ପତ୍ର ବାବଦରେ ବି ଆପଣଙ୍କୁ କିଛି ନୂଆ ରାସ୍ତା ମିଳିଯାଇପାରେ, ସେଇ ଅପେକ୍ଷାରେ ଅଛନ୍ତି। ସେ ଶୁଭ ଖବର କେମିତି ମିଳିବ, କେଉଁଦିନ ମିଳିବ, ଆପଣ ସେଇ ଅପେକ୍ଷାରେ ଅଛନ୍ତି। ଅର୍ଥାତ୍ ଆପଣଙ୍କର କିଛି ପଇସା ଆବଶ୍ୟକ ହେଉଛି, ସେଥିପାଇଁ ଆପଣ କୌଣସି ବ୍ୟକ୍ତି ପାଖରୁ ହଉ କିମ୍ବା କାହା ସାହାଯ୍ୟରେ ହଉ ଆପଣଙ୍କୁ କିଛି ପଇସା ମିଳିବ, ସେ ଆଶା ବି ଆପଣ ରଖିଛନ୍ତି। ସୋର୍ସ ଆପଣଙ୍କ ସାଙ୍ଗରେ କେହି ଚିଟିଂ କରୁଛି, ହୁଏତ ଆପଣଙ୍କୁ ଜାଣି ଶୁଣିକି କିଏ ହଇରାଣରେ ପକାଉଛି। ମୋର ଏ ନୂଆ ଡେକ୍ରେ ରିଡ଼ିଂ କରିବା ପାଇଁ ମୋର ଏ ମାସ ଟିକେ ବିଳମ୍ବ ହେଲାଣି, ଆସିବାରେ ଟିକେ ପହଞ୍ଚିବାରେ ଟିକେ ବିଳମ୍ବ ହେଇଗଲା, ସେଥିପାଇଁ ମୋର ରିଡ଼ିଂ ଟିକେ ହେଇଗଲା। ଠିକ୍ ଅଛି, ଆସନ୍ତୁ ଏବେ ଜାଣିବା ମାସଟି କେମିତି କଟିବ, କ'ଣ ରହିଛି, ଆପଣଙ୍କର ଆଶା ପୂରଣ ହେବ କିମ୍ବା ଆପଣଙ୍କ ପାଇଁ କ'ଣ ପରାମର୍ଶ ରହିଛି, ସେ ବାବଦରେ କିଛି ଜାଣିବା। ଜୟ ଜଗନ୍ନାଥ। କର୍କଟ ରାଶି ପାଇଁ କ'ଣ ରହିଛି, କ'ଣ ରହିଛି ଫଳାଫଳ? ଜୟ ଜଗନ୍ନାଥ। ଆପଣ ନିଜେ ଏମିତି କିଛି କାମ କରିବେ ଯେମିତିକି ଆପଣଙ୍କର କାମ ସୁରୁଖୁରୁରେ ହେବ, ଆଉ ଯେକୌଣସି ମତେ ଆପଣ ପରିସ୍ଥିତିକୁ ସଜାଡ଼ି ରଖିବେ, ଆଉ ଆପଣଙ୍କ କଥା ସମସ୍ତେ ମାନିବେ ବି। ଆପଣଙ୍କ ପର୍ସନାଲିଟି ଏମିତି ଆପଣ ରଖିବେ ଯେଉଁଥିରେ କି ଅନ୍ୟମାନେ ବାଧ୍ୟ ହେବେ ଆପଣଙ୍କୁ ମାନିବାକୁ। ତା ଛଡ଼ା ଆପଣଙ୍କ କାମ ବି ଯେମିତି ଇଚ୍ଛା ସେମିତି ଆପଣ ହାସଲ କରିବାକୁ ଚେଷ୍ଟା କରିବେ। ଯେଉଁଥିପାଇଁ ଆପଣ ମନ ଦୁଃଖ କରୁଛନ୍ତି, ସେ ଅବଶ୍ୟ ଆପଣଙ୍କର ପୂରଣ ହେଇପାରେ। କିଙ୍ଗ ଅଫ୍ ସୋର୍ଡସ୍, କିଛି ଗୋଟେ ବଡ଼ ନିଷ୍ପତ୍ତି ଆପଣ ନେବେ ଯେଉଁଥିରେ କି ଏଇ ଯେଉଁ ଅସୁବିଧାରୁ ଆପଣ ବାହାରିବେ। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଯାହା ଅଛି, ଏମିତି ହେଇପାରେ ଯେ ଗୋଟେ କିଛି ବଡ଼ ଡିସିସନ୍ ନେବେ ଯେଉଁଟା ଆପଣଙ୍କର ଆଗରୁ ନେବାର ଥିଲା କିନ୍ତୁ ନେଇପାରୁନଥିଲେ। ଧୀରେ ଧୀରେ ଆପଣଙ୍କର ମନୋବଳ ଦୃଢ଼ ରହିବାରୁ, ଆପଣଙ୍କ ନିଜ ଭିତରେ ନିଜର ଗୋଟେ କନଫିଡେନ୍ସ ଲେବୁଲ୍ ବଢ଼ିଯିବାରୁ ଆପଣ ମଣିଷ ସହିବ କେତେ ସହିବ, ତାର ଗୋଟେ ସୀମା ଅଛି। ସେ ସୀମା ଯେତେବେଳେ ଟପିଗଲା, ଆପଣ ନିଜେ ନିଜର ବାଟ ଖୋଜିବେ। ଏମିତି ପରିସ୍ଥିତି ହେଇପାରେ। ଆପଣ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ଆପଣ କାହାକୁ ଅନ୍ୟକୁ ଅସୁବିଧାରେ ପକେଇକି ନୁହଁ। ଆପଣ ଯାହା ଚାହିଁବେ କରିପାରିବେ, ମାନେ ଆପଣ ସମସ୍ତଙ୍କର ଭଲ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସମସ୍ତେ ମାନିବେ, ସମ୍ମାନ ଦେବେ। ଆପଣଙ୍କୁ ଏ କାର୍ଡ଼ କହୁଛି ଯେ ଆପଣଙ୍କ ନିଜ ପାୱାରରେ ଆପଣ ରହିବେ, କିଛି ବଡ଼ ଡିସିସନ୍ ନେବେ, ଯେମିତିକି ଆପଣ ଏମିତି କିଛି କାମ କରନ୍ତୁ, ସେ ଡିସିସନ୍କୁ ସମସ୍ତେ ମାନିବେ। ଆଉ ଆପଣଙ୍କ ଯେତେବେଳେ ନିଜେ ଜଣେ ମନେ କରନ୍ତୁ, ଆପଣ ଘରେ ସବୁ ଦାୟିତ୍ୱ ନେଉଛନ୍ତି କିମ୍ବା ଅଫିସରେ ଆପଣ ସମସ୍ତେ ମାନୁଛନ୍ତି। ଆପଣଙ୍କର ଯଦି ପର୍ସନାଲିଟି ଆପଣ ସେମିତି ରଖିବେ, ତାହେଲେ ସମସ୍ତେ ଆପଣଙ୍କୁ ସମ୍ମାନ ଦେବେ। ସେମିତି କିଛି କାମ କରନ୍ତୁ, କାହାର କିଛି ଯେମିତି ଅସୁବିଧା ନ ହୁଏ, ତାହେଲେ ଆପଣ ସବୁ ଦିଗରୁ ସୁରକ୍ଷିତ ରହିବେ। ସ୍ୱଚ୍ଛନ୍ଦ ମନୋଭାବରେ ଆପଣ କାମ କରିପାରିବେ। ମାନ ସମ୍ମାନ ସବୁ ରହିପାରିବ, ପଦ ପ୍ରତିଷ୍ଠା ସବୁ ଆପଣଙ୍କର ରହିପାରିବ। ବହୁତ ବଢ଼ିଆ କାର୍ଡ଼ ଆସିଛି। କିନ୍ତୁ ଆପଣ ଟିକେ ନିଜେ ଟିକେ ନିଜ ଆଡ଼ୁ ପଛେ କ୍ଷତି ହଉ, ଅନ୍ୟମାନଙ୍କର ସୁଖ ସୁବିଧା ତିଆରି କରନ୍ତୁ। ତାହେଲେ ଆପଣଙ୍କ ଉପରେ ଯେଉଁ ଭାର ଅଛି କି ଦାୟିତ୍ୱ ଅଛି, ସେ ଅନ୍ୟମାନଙ୍କ ସାଙ୍ଗରେ ବାଣ୍ଟି ବାଣ୍ଟି ଦିଅନ୍ତୁ। ମନର କଥା ଖୋଲିକି କୁହନ୍ତୁ, ଯେମିତି ମନ ଭିତରେ କିଛି ବି ଅନୁଶୋଚନା ନ ରଖିକି ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣଙ୍କ କାମ ଦାୟିତ୍ୱ ବି ଅନ୍ୟମାନେ ସେୟାର କରିନେବେ ଖୁସିରେ ଖୁସିରେ। ଏମିତି କିଛି କାମ କରନ୍ତୁ, ଅନ୍ୟମାନେ ଖୁସି ରହିବେ, ଆପଣ ବି ଖୁସି ରହିବେ। କାର୍ଡ଼ କହୁଛି ଯେ ଆପଣଙ୍କ ଉପରେ ଯେଉଁ ବୋଝ ଅଛି, ଯେଉଁ ଦାୟିତ୍ୱ ଆପଣଙ୍କ ଉପରେ ଅଛି କିମ୍ବା ଆପଣଙ୍କ ପରିଶ୍ରମ କରିବାକୁ ପଡ଼ୁଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତା ଛଡ଼ା ଆହୁରି ଗୋଟେ କଥା ଆପଣଙ୍କୁ କାର୍ଡ଼ ଦ୍ୱାରା ବି କୁହାଯାଉଛି, ଯେଉଁଟା ଆପଣଙ୍କ ହାତରେ ନାହିଁ ତାକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ମାନେ ନାହିଁ ଯେ ଆପଣ ସବୁ କିଛି କରିପାରିବେ। ଆପଣ ଯେତେ ସାଧ୍ୟ ଆପଣଙ୍କର ସବୁ କରିପାରିବେ। ମ୍ୟାଜିକ୍ କଲା ଭଳି ଆପଣ ସମସ୍ତ ମନକୁ ମୋହିପାରିବେ। ତା ମାନେ ନୁହେଁ ଯେ ଆପଣ ଅନ୍ୟମାନଙ୍କୁ ଅସୁବିଧାରେ ପକେଇବେ। ଯେଉଁଟା ଆପଣଙ୍କ ହାତରେ ନାହିଁ, ଆପଣ ପାରୁନାହାନ୍ତି, ସେଥିପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ସରେଣ୍ଡର କରନ୍ତୁ। ପ୍ରଭୁ, ମୁଁ ଏଇଟା ପାରୁନାହିଁ, ଏ ଦାୟିତ୍ୱ ମୋତେ ଦିଆଯାଇଛି, ଏ ଲୋକମାନେ ମୋ ହାତରେ ରହୁନାହାନ୍ତି, ଏତିକି ଲୋକ ମୋ କଥା ମାନିଲେ, କିନ୍ତୁ ଏ ଲୋକମାନେ ମାନୁନାହାନ୍ତି, ଏ ପରିସ୍ଥିତି, ଏ ପରିବାର ମୁଁ ସମ୍ଭାଳି ପାରୁନି, ଏସବୁ ମୋ ହାତରେ ନାହିଁ, ଯାହା ଈଶ୍ୱରଙ୍କ ଇଚ୍ଛା। ଯେତେବେଳେ କିଛି ନ ହୁଏ କ'ଣ କରନ୍ତି ଲୋକମାନେ? ସମସ୍ତେ ହାତ ଟେକି ଦିଅନ୍ତି, ଯାହା ଈଶ୍ୱରଙ୍କ ଇଚ୍ଛା। ଠିକ୍ ଅଛି, ଦେଖିବା। ଆପଣ ନିଜେ ନିଜର କିଛି ସୁବିଧା ବାଟ ଖୋଜି ବାହାର କରିବେ। ମନେ କରନ୍ତୁ, ଆପଣଙ୍କର ଯଦି ନୀତିଗତିରେ କିଛି ପରିବର୍ତ୍ତନ ରଖନ୍ତି, ତାହେଲେ ଆପଣଙ୍କ ପାଇଁ ଯେମିତି ଗୋଟେ ବସନ୍ତ ଋତୁ ଫେରିଆସିବ, ଆପଣ ବହୁତ ଖୁସି ରହିବେ। କାର୍ଡ଼ କହୁଛି, ମୁଁ କହୁନି। ଆପଣଙ୍କର ଯେଉଁ ଡିସିସନ୍ ନେବେ, ସେଥିରେ ଆପଣ ବହୁତ ଖୁସି ରହିବେ, ଏନ୍ଜୟ କରିବେ ଯେ ପରିବାର ସାଙ୍ଗରେ ହଉ କି ଅଫିସରେ ହଉ, ଯେଉଁଠି ଆପଣ କର୍ମ କରୁଛନ୍ତି, ଏମିତି ଆପଣ ଗୋଟେ ଡିସିସନ୍ ନେବେ ଯେଉଁଥିରେ କି ସମସ୍ତେ ଖୁସିରେ ରହିବେ, ଆପଣଙ୍କୁ ସପୋର୍ଟ ବି କରିବେ। ସପୋର୍ଟ କରିବା କାର୍ଡ଼ ବି ଆପଣଙ୍କ ପାଇଁ ଆସିଛି। ଆପଣଙ୍କୁ ସମସ୍ତେ ଭଲ କହିବେ, ବିନା ବାଧାରେ ଆପଣଙ୍କ କାମ ହେବ। ଆପଣ ଚିନ୍ତାମୁକ୍ତ ରୁହନ୍ତୁ। ଯେଉଁ ଚିନ୍ତା ଆପଣଙ୍କୁ ବର୍ତ୍ତମାନ ରହିଛି, ସେ ପରିସ୍ଥିତି ଆପଣଙ୍କର ଦୂରେଇ ଯିବ, କାହିଁକିନା ଈଶ୍ୱରଙ୍କ ଆଶୀର୍ବାଦ ରହୁଛି। ଆପଣ କିଛି ନୂଆ କରିବାକୁ ଯାଉଛନ୍ତି, କିଛି ଗୋଟେ ପରିବର୍ତ୍ତନ କରିବେ। ମନେ କରନ୍ତୁ, ଆପଣଙ୍କ ପରିବାରରେ କିଛି ପରିବର୍ତ୍ତନ କରିବେ, ଯେଉଁଠି କର୍ମରତ ଅଛନ୍ତି ସେଠି ଗୋଟେ କିଛି ନୂଆ ପରିବର୍ତ୍ତନ ହେବ, କିଛି ନ୍ୟୁ ବିଗିନିଂ କରିବେ। Four of Pentacles, Nine of Pentacles. ଏଠି ଆହୁରି ଗୋଟେ କଥା କୁହାଯାଉଛି, ଆପଣ ଯେଉଁ ପଇସାକୁ ମୁଠେଇ ଧରିବା କଥା ଭାବୁଛନ୍ତି, ପଇସା ଖର୍ଚ୍ଚ କରିବାକୁ ଆପଣଙ୍କୁ କଷ୍ଟ ହେଉଛି, ଚିନ୍ତା କରୁଛନ୍ତି 100 ଥର। ପଇସା କଥା ଚିନ୍ତା ନ କରିକି, ପଇସା ପାଇଁ ଆପଣ ଅପ୍ରିୟ ବି ହେଉଛନ୍ତି, ତେଣୁ ସେ କଥା ଚିନ୍ତା ନ କରିକି ଯାହା ପାଇଁ ଯେତିକି ଆବଶ୍ୟକ ହେଉଛି ଖର୍ଚ୍ଚ କରନ୍ତୁ। ଯଦି ଆପଣଙ୍କୁ କିଏ ମାଗୁଛି, ଦରକାର ପଡ଼ୁଛି ତାର, ତାକୁ ସାହାଯ୍ୟ କରନ୍ତୁ। ପରିବାରରେ ଯଦି କିଏ ପିଲା ପାଠ ପଢ଼ିବାକୁ ଚାହୁଁଛି କିମ୍ବା ବାପା ମାଙ୍କର ଯଦି ମେଡ଼ିସିନ ଦରକାର ହେଉଛି, ଭଲ ମନ୍ଦ ହେଉଛି, ଆପଣ ତାକୁ ତୁଲାନ୍ତୁ। ତାହେଲେ ଯାଇକି ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଆଉ ଆପଣ ଅଶାନ୍ତି ବି ହେବେନି। ନିଜ ମନକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ ସ୍ୱଚ୍ଛନ୍ଦ ଭାବରେ ରହିବାକୁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି ମନ ମୁତାବକ ଚଳନ୍ତୁ। ପଇସା ପାଇଁ ଯଦି ଆପଣ କାହା ପାଖରେ ଅପ୍ରିୟ ହେଉଛନ୍ତି, ସେଇଟା ଆଉ ହେବେନି। ବାহ, ଭଲ କାର୍ଡ଼। ଏଇଆ ହେଲା ଯେ ଆପଣ ଜୋର ଜବରଦସ୍ତ କରିକି ଆପଣଙ୍କର କାମକୁ, ଆପଣଙ୍କର ଦାୟିତ୍ୱକୁ କାହା ଉପରେ ଲଦି ଦିଅନ୍ତୁ ନାହିଁ। ସେୟାର କରନ୍ତୁ, ଯାହାର ଇଚ୍ଛା ହେବ ସେ ଆପଣଙ୍କ ସାଙ୍ଗରେ ମିଶିବ। ଆଉ ଏମିତି କିଛି ବ୍ୟବହାର ନ କରନ୍ତୁ ଯେଉଁଥିରେ କି ଅନ୍ୟମାନେ ବିରକ୍ତ ହେବେ ଆପଣଙ୍କ ଉପରେ। ଏମିତି କିଛି କରନ୍ତୁ ଯେଉଁଥିରେ କି ଆପଣଙ୍କ ସାଙ୍ଗରେ ହସି ହସିକି ସେମାନେ ସେୟାର କରିବେ, ଆପଣଙ୍କ କାମ ବାଣ୍ଟି ନେବେ, ଦାୟିତ୍ୱ ତୁଲେଇବେ।
ମନୋବଳ ଆପଣ ଦୃଢ଼ ରଖନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ମିଳିମିଶି କାମ କରିବା ପାଇଁ ଚେଷ୍ଟା କରନ୍ତୁ। ହାଇ ପ୍ରିଷ୍ଟେସ୍, କିଛି ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ ଆଡ଼କୁ ଟିକେ ଦୃଷ୍ଟି ଦିଅନ୍ତୁ, କାର୍ଡ଼ କହୁଛି। ଦେଖିବା ଏକ୍ସଟ୍ରା ମେସେଜ କ'ଣ ଆସିଲା। ଜୟ ଜଗନ୍ନାଥ। କ'ଣ ଏକ୍ସଟ୍ରା ମେସେଜ ରହିଛି? ପରାମର୍ଶ ନେଇକି କିଛି କାମ କରନ୍ତୁ। ହଁ, ଆହୁରି ଗୋଟେ କଥା, ଆପଣଙ୍କ ଘର ଆସବାବପତ୍ର ମନେ କରନ୍ତୁ ଗୋଟିଏ ଜାଗାରେ କେବେଠାରୁ ପଡ଼ିକି ରହିଛି, ତାକୁ ଟିକେ ଏପଟ ସେପଟ କରନ୍ତୁ। ଘର ଅଳିଆ ସଫା କରନ୍ତୁ, ପରିବେଶକୁ ଟିକେ ସୁନ୍ଦର କରନ୍ତୁ। ଆପଣଙ୍କ ମନ ଫ୍ରେଶ୍ ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ଘର ଟିକେ ଯଦି କେଉଁଠି ଅସୁବିଧା ଅଛି, ତାକୁ ଟିକେ ମରାମତ କରିଦିଅନ୍ତୁ। ଯଦି ସ୍ୱାସ୍ଥ୍ୟ କିଛି ଅସୁବିଧା ଦେଖାଦେଉଛି, ତାହେଲେ ଆପଣ ତା ସାଙ୍ଗରେ ପରାମର୍ଶ ନିଅନ୍ତୁ, ଡକ୍ଟର ସାଙ୍ଗରେ ପରାମର୍ଶ ନିଅନ୍ତୁ। ସବୁ ଏଇ ସେ ନୂଆ ବିଗିନିଂ। ଆପଣ ନିଶ୍ଚିତ ଭାବରେ ଏ ମାସରେ କିଛି ଗୋଟେ ନୂଆ କରିବାକୁ ଯାଉଛନ୍ତି। ସବୁ ନ୍ୟୁ ବିଗିନିଂ ଦେଖାଉଛି। 111 ଆପଣଙ୍କୁ ଦେଖା ଦେଇପାରେ ଅକ୍ଷର କେଉଁଠି। ମନେ କରନ୍ତୁ ଆପଣ ଲେଖୁଛନ୍ତି, 111 ଦେଖାଯିବ, ଯେଉଁଟା ଗୋଟେ ଏଞ୍ଜେଲ ନମ୍ବର। ହୁଏତ ଥ୍ରୀ ଅଫ୍ କପ୍ସ ବି ଅଛି, କାହିଁକିନା ଆପଣଙ୍କୁ ଏ ମାସରେ କିଛି ୱିଶ୍ ଫୁଲଫିଲମେଣ୍ଟ ହେବ। ଆପଣଙ୍କର କିଛି ନା କିଛି ଗୋଟେ ୱିଶ୍, ଇଚ୍ଛା ଆପଣଙ୍କର ପୂରଣ ହେବ। ଯଦି ନ ହୁଏ ବି 3 ମାସ ଭିତରେ କିଛି ନା କିଛି ଗୋଟେ ଆପଣଙ୍କର ପରିବର୍ତ୍ତନ ହେବ। ଜଜମେଣ୍ଟ, ମ୍ୟାଜିସିଆନ ଉପରୁ ଜଜମେଣ୍ଟ। ଆପଣଙ୍କର ଅସୁବିଧା, ଆପଣଙ୍କର ଦୁଃଖ କଷ୍ଟ ସବୁ ଈଶ୍ୱରଙ୍କୁ ଜଣା ପଡ଼ୁଛି। ଆପଣ ଈଶ୍ୱରକୁ ବି ଡାକୁଛନ୍ତି, ତେଣୁ ଜଗନ୍ନାଥ ଆପଣଙ୍କ କଥା ଶୁଣିବେ। ତେଣୁ ଆପଣଙ୍କର ଗୋଟେ କିଛି ନୂଆ ହେବାକୁ ଯାଉଛି, ପରିବର୍ତ୍ତନ ହେବାକୁ ଯାଉଛି। ଜଗନ୍ନାଥ, ତାଙ୍କ ବିନା ତ ପତ୍ରଟେ ବି ହଲିବନି। ତାଙ୍କ ଇଚ୍ଛାରେ ଯାହା ହେବା କଥା ହବ। ଆଉ ଦୁଇଟା କାର୍ଡ଼ ଦରକାର। ପରିଶ୍ରମ ଯଦି କରିବେ, ତାହେଲେ ଆପଣଙ୍କୁ କିଛି ମିଳିବ। ଆଉ ଆପଣଙ୍କ ପାଇଁ କିଛି ଭ୍ରମଣ ଯୋଗ ବି ରହୁଛି, ଆପଣ କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ମନେ କରନ୍ତୁ ଆପଣଙ୍କର ପାଠ ପଢ଼ା ପାଇଁ ଷ୍ଟୁଡେଣ୍ଟ ମାନେ କେଉଁଠି ଭଲ କଲେଜ ସିଫ୍ଟ ହେଇପାରନ୍ତି, କିମ୍ବା ଆପଣଙ୍କର ପ୍ରମୋସନ୍ ହେଇପାରେ, କିମ୍ବା ଆପଣ କେଉଁଠି ଟ୍ରାନ୍ସଫର୍ ବି ହେଇପାରେ। ଏମିତି ବି ହେଇପାରେ, ସେମିତି ବି କିଛି ସୂଚନା ମିଳୁଛି। 33 ନମ୍ବର ବହୁତ ଆସୁଛି, ତେଣୁ ଆପଣଙ୍କର ଗୋଟେ କିଛି ପରିବର୍ତ୍ତନ ହେଇପାରେ। ବୃହସ୍ପତି, ଯଦି ଆପଣ ଜନ୍ମ ଜାତକରେ ବୃହସ୍ପତିଙ୍କର ପ୍ରଭାବ ଭଲ ଥାଏ, ଯାହାର ଅଛି, ତାଙ୍କର ପାଇଁ ଏ ମାସରେ କିଛି ଗୋଟେ ଶୁଭ ଫଳ ମିଳିପାରେ। ଟ୍ରାନ୍ସଫର୍ମେସନ୍। ଇଏ ଆସିଲେ ମାତା ସୁଭଦ୍ରା। ଇଏ ଆମର ଜଗନ୍ନାଥଙ୍କର ସାନ ଭଉଣୀ। ଇଏ କ'ଣ କହୁଛନ୍ତି ଆପଣଙ୍କ ପାଇଁ ଏ ମାସ ରହିବ? ରିମୁଭାଲ ଅଫ୍ ଇଲୁସନ୍ସ, ଆପଣଙ୍କର ସବୁ ଭ୍ରମ ଦୂର ହେବ। ମିଛ ଭ୍ରମରେ ରହନ୍ତୁ ନାହିଁ, ସତ୍ୟତାକୁ ପ୍ରତିପାଦନ କରନ୍ତୁ ଆଉ ସତରେ ଚାଲନ୍ତୁ। ୱାର୍ଲଡ ପାୱାର ଆଣ୍ଡ ଗ୍ରେସ୍, କଥା କହିବାର ଜଜମେଣ୍ଟ କାର୍ଡ଼, ଇଏ କାର୍ଡ଼ ବି ଆସିଛି। ଆପଣଙ୍କର କଥା କହିବାର ଏମିତି ରହିବ ଯେ ଆପଣ ପାଖ ଲୋକ ଆପଣଙ୍କୁ ଶୁଣିବେ। ଯିଏ ଆଗରୁ ଇଗ୍ନୋର କରୁଥିଲେ, ସିଏ ଆପଣଙ୍କୁ ଶୁଣିବେ। କ'ଣ ଏ ଲୋକ ଏମିତି କହୁଛି, ଆମେ ଟିକେ ଶୁଣିବା, ଏ ଲୋକ କ'ଣ କାମ କହୁଛି, ଟିକେ ଆ କଥା ଟିକେ ବୁଝିଦେବା। ଏମିତି ବି ଆପଣଙ୍କ ଉପରେ ଲୋକଙ୍କର ପ୍ରଭାବ ରହିବ, ଆପଣଙ୍କ ପ୍ରଭାବ ରହିବ ତାଙ୍କ ଉପରେ। Blessings of devotion to Krishna, ଈଶ୍ୱରଙ୍କ, କୃଷ୍ଣ ଜଗନ୍ନାଥଙ୍କ ଭକ୍ତି ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ବି ମିଳିବ। ଏ କାର୍ଡ଼ ବି ଲାଷ୍ଟରେ ଆସିଛି, ମୁଁ ସେଇ କଥା କହୁଥିଲି। ଆପଣ ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ, ଚତୁର୍ଦ୍ଧାମୂରତି, ତାଙ୍କୁ ମନେ ପକାନ୍ତୁ, ଟିକେ ଟିକେ ମନେ ମନେ ତାଙ୍କ କଥା ଚିନ୍ତା କରନ୍ତୁ, ତାଙ୍କୁ ଟିକେ ଭକ୍ତି କରନ୍ତୁ। ଆପଣଙ୍କ ପାଇଁ ଏ ମାସଟି ବହୁତ ବଢ଼ିଆ ଯିବ, ବହୁତ ବଢ଼ିଆ ଯିବ। ଏ ରହିଲା ଅଗଷ୍ଟ ମାସର ଫଳାଫଳ କର୍କଟ ରାଶି ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଭଲରେ କଟିଯାଉ।